ନମସ୍କାର ବନ୍ଧୁଗଣ, ଆଜି ମୁଁ ଏ ଭିଡ଼ିଓରେ ବର୍ଣ୍ଣନା କରିବାକୁ ଯାଉଛି ମୋବାଇଲ ଡେଟା ବିଷୟରେ। ଆଉ ମୋବାଇଲ ଡେଟା ମାନେ ଆମେ ଦୁଇ ପ୍ରକାର ଡେଟା ଦେଖିବା। ଗୋଟେ ହେଉଛି ଇଣ୍ଟରନେଟ୍ ଡେଟା, ଆଉ ଗୋଟେ ହେଉଛି mobile space, mobile internal storage। ତ ଏଗୁଡ଼ା କ'ଣ, ଆଜି ମୁଁ ଏ ବିଷୟରେ ବୁଝିବାକୁ ଚେଷ୍ଟା କରୁଛି। ଆମେ ଯେଉଁ କହୁ ଜିବି, ଏମବି, ମୋର ଏତେ ଜିବି ସରିଗଲା, ଏତେ ଜିବି ଇଣ୍ଟରନେଟ୍ ବାକି ଅଛି, ତ ସେ ଜିବି ଏମବିଟା କ'ଣ, ଆମେ କେମିତି ଜାଣିବା ଯେ କେତେ ଜିବି କମ୍, କେତେ ଜିବି ବେଶୀ, ସେଇଟା ମୁଁ ଏ ଭିଡ଼ିଓରେ ବର୍ଣ୍ଣନା କରିବି। ତ ଯେମିତି ମୁଁ ବୁଝାଉଥିଲି ମୋବାଇଲ ଡେଟା, ତ ମୋବାଇଲ ଡେଟା ଆମେ ଯାହାକୁ କହୁ, ନର୍ମାଲି ଆମେ ଇଣ୍ଟରନେଟ୍କୁ ହିଁ କହିଥାଉ। ଇଣ୍ଟରନେଟ୍, ଆମେ ଇଣ୍ଟରନେଟ୍କୁ ହିଁ ମୋବାଇଲ ଡେଟା କହିଥାଉ, ଇଣ୍ଟରନେଟ୍କୁ ହିଁ କହିଥାଉ ଡେଟା। ଏଇ ଯେଉଁ ଇଣ୍ଟରନେଟ୍ ଥାଏ, ଯେଉଁଥିରେ ଆମେ ଗୁଗୁଲ୍ କରୁ, ଫେସବୁକ୍ କରୁ, ଆଉ ଆଜିକାଲି ଟିକଟକ୍ ଆମେ କରୁଛେ, ଟିକଟକ୍ ଭିଡ଼ିଓ ଦେଖୁଛେ। ବେସିକାଲି ଯାହା ବି ଆମେ ଭିଡ଼ିଓ ଦେଖୁ, ୟୁଟ୍ୟୁବରେ ଭିଡ଼ିଓ ସର୍ଚ୍ଚ କରୁ, ଏସବୁ ଆମେ ଇଣ୍ଟରନେଟ୍ରେ କରୁ। ତ ସେ ଇଣ୍ଟରନେଟ୍ ଯେଉଁ ଆମେ ୟୁଜ୍ କରୁ, ସେଇଟା ଆମ ମୋବାଇଲକୁ ଆସେ। ଏଇଟା ଆମ ମୋବାଇଲ, ଏ ମୋବାଇଲକୁ ଆସେ। ଏଠି ଗୋଟେ ଆଣ୍ଟିନା ଲାଗିଥାଏ। ତ ଆମ ଯେଉଁ ଏଠି ପାଖରେ ଟାୱାର ଥାଏ, ବହୁତ ଲୋକ ଭାବନ୍ତି କି ଇଣ୍ଟରନେଟ୍ ସ୍ୟାଟେଲାଇଟ୍ରୁ ଆସେ, ବଟ୍ ଇଣ୍ଟରନେଟ୍ ସ୍ୟାଟେଲାଇଟ୍ରୁ ଆସେନି। ଇଣ୍ଟରନେଟ୍ଟା ଆମର ଇଣ୍ଟରନେଟ୍ ସ୍ୟାଟେଲାଇଟ୍ରୁ ଆସେନି, ଇଣ୍ଟରନେଟ୍ଟା ସେଲ୍ ଟାୱାରରୁ ଆସେ। ଯେମିତି ଏଠି ସେଲ୍ ଟାୱାର ଗୁଡ଼ା ଥାଏ, ଆପଣ ଦେଖିଥିବେ ମୋବାଇଲ ଟାୱାର ବହୁତ ଜାଗାରେ ଥିବ, ଏମିତି ରାସ୍ତା ସାଇଡ଼୍ରେ ଏମିତି ସବୁ ଟାୱାର ଗୁଡ଼ା ଥିବ। ତ ଏଇ ଟାୱାର ଗୁଡ଼ା ନିଜ ସହିତ କମ୍ୟୁନିକେଟ୍ କରନ୍ତି। ସବୁ କମ୍ପାନୀର ଏମିତି ଟାୱାର ଥାଏ, ସବୁ କମ୍ପାନୀର ଏମିତି ଟାୱାର ଥାଏ। ମନେକର ଭୋଡ଼ାଫୋନ୍ ହେଇଗଲା, ଏୟାରଟେଲ୍ ହେଇଗଲା, ଜିଓ ହେଇଗଲା, ତ ସମସ୍ତଙ୍କର ଏମିତି ଟାୱାର ଥାଏ। ସେ ଟାୱାର ଗୁଡ଼ା ଗୋଟେ ମୋବାଇଲ ଏକ୍ସଚେଞ୍ଜ ସହିତ ଯୋଡ଼ି ହୋଇଥାଏ। ମୋବାଇଲ ଏକ୍ସଚେଞ୍ଜ ଯେମିତି ଆମ ବିଏସ୍ଏନ୍ଏଲ୍ର ଅଛି, ଏମିତି ବହୁତ ଗୁଡ଼ା ମୋବାଇଲ ଏକ୍ସଚେଞ୍ଜ ଥାଏ। ତ ଏଇ ଟାୱାର ଗୁଡ଼ା ସେ ମୋବାଇଲ ଏକ୍ସଚେଞ୍ଜ ସହିତ ଯୋଡ଼ି ହେଇଥାଏ। ଆଉ ଯେଉଁ କମ୍ପାନୀ ଗୁଡ଼ା ଏଇ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, ସେମାନେ ଏଇ ମୋବାଇଲ ଟାୱାର ଥ୍ରୋରେ ହିଁ ଆପଣଙ୍କ ମୋବାଇଲକୁ ଇଣ୍ଟରନେଟ୍ ଦିଅନ୍ତି। ତ ଆପଣ ମୋବାଇଲରେ ଭଏସ୍ କହନ୍ତି, ଆପଣ ଭଏସ୍ ଶୁଣୁଥିବେ। ଭଏସ୍ ମାନେ ନର୍ମାଲି କଥାବାର୍ତ୍ତା ହେବା, ଅଡ଼ିଓ କଲ୍ କରିବା, ମୋବାଇଲ କଲ୍ କରିବା, ତାକୁ କୁହନ୍ତି ଭଏସ୍। ଆଉ ଡାଟା, ଡାଟା ମାନେ ହେଉଛି ଇଣ୍ଟରନେଟ୍। ଟେଲିକମ୍ୟୁନିକେସନରେ କିମ୍ବା ଏଇ IT ଜଗତରେ ଡେଟାକୁ, ଇଣ୍ଟରନେଟ୍କୁ ଡେଟା କୁହାଯାଏ, ନର୍ମାଲି ଡେଟା ଟ୍ରାନ୍ସଫର୍। ତ ଏଇ ଯେଉଁ ସିଗ୍ନାଲ, ଏଇ ସିଗ୍ନାଲରୁ ଏଇ ଟାୱାରରୁ ଏଇ ଟାୱାର, ଏଇ ଟାୱାରରୁ ତା ପାଖ ଟାୱାର, ତା ପାଖ ଟାୱାରରୁ ଆମର ଯେଉଁ ମୋବାଇଲ ଭିତରେ ଗୋଟେ ଆଣ୍ଟିନା ଥାଏ, ଏଇଟା ଦେଖାଯାଏନି, ବଟ୍ ଆଜିକାଲି ସ୍ମାର୍ଟଫୋନ୍ ଭିତରେ ଏଇ ଉପର ସାଇଡ଼୍ରେ ଆଣ୍ଟିନା ଥାଏ, ସେଟା ତା କଭର୍ ଭିତରେ ରହିଥାଏ, ଦେଖାଯାଏନି। ତ ସେଇ ଥ୍ରୋରେ ଡାଟା ଟ୍ରାନ୍ସଫର୍ ହୁଏ। ଆଉ ସେଇଥିରେ ଆମେ ଏଠି ଆପଣ ଫେସବୁକ୍ ଦେଖିବେ, ହ୍ୱାଟ୍ସଆପ୍ କରିବେ, ଆଉ ଟିକଟକ୍ ଦେଖିବେ, ୟୁଟ୍ୟୁବ୍ ଦେଖିବେ, ସବୁ ସେ ମୋବାଇଲ ଥ୍ରୋରେ ହୁଏ। ତ ଏବେ ମୋ ଟପିକ୍ ଥିଲା ଯେ ଡେଟା କ'ଣ ଆଉ ଏମବି ଜିବିଟା କ'ଣ। ତ ଏଇଟା ବହୁତ ଦିନରୁ ମୋର ଗୋଟେ ମାନେ ଏଇ ଜିନିଷ ସେୟାର କରିବାର ଇଚ୍ଛା ଥିଲା। ମୁଁ ଘରେ ବି ଏ ବିଷୟରେ ଡିସ୍କସନ୍ କରେ। ତ ଡେଟା ହେଉଛି ଯେଉଁ ବି ଜିନିଷ ଆମେ ୟୁଜ୍ କରୁଛେ ମୋବାଇଲ, ସେ ସବୁ ହେଉଛି ଡେଟା। ଯଦି ଜଣେ ଗୋଟେ ଭିଡ଼ିଓ ସୁଟିଂ କଲା, ମନେକର ଗୋଟେ ଭିଡ଼ିଓ, ଏଇଟା ଗୋଟେ ଭିଡ଼ିଓ ସୁଟିଂ କଲା, ଆଉ ଏ ଭିଡ଼ିଓ ସେ 2 ମିନିଟ୍ ପାଇଁ ସୁଟିଂ କଲା, ଆଉ ମନେକର ତାର HD camera ଅଛି, HD camera, ତ ହେଇପାରେ ଏଇ ଭିଡ଼ିଓ ସେ ଯେଉଁ 2 ମିନିଟ୍ ପାଇଁ ୟୁଜ୍ କଲା HD କ୍ୟାମେରାରେ, ତାର ଯଦି ରିଜଲ୍ୟୁସନ୍ ଡିଫରେଣ୍ଟ ଥାଇପାରେ, HD ଥାଇପାରେ, ଫୁଲ୍ HD ଥାଇପାରେ। ମୁଁ କହିବି HD, full HD କ'ଣ? ତ HD ଆମେ ଜାଣିପାରିବା ହାଇ ଡେଫିନେସନ୍, ବହୁତ ଭଲ ପିକ୍ଚର ଆସେ। ସେ ଯଦି 2 ମିନିଟ୍ ସୁଟିଂ କଲା, ମେ ବି ସେଇ ଭିଡ଼ିଓର ସାଇଜ୍ ହେଇଯିବ 35 MB, ଠିକ୍ ଅଛି। ତ ଯେତେବେଳେ ସେ ଭିଡ଼ିଓ ଷ୍ଟପ୍ କରିବ ସୁଟିଂ କରିବା, ତା ମୋବାଇଲରେ ଏମିତି ଷ୍ଟୋରେଜ୍ ଥାଏ, ଦୁଇ ପ୍ରକାର ଷ୍ଟୋରେଜ୍ ଥାଏ। ଗୋଟେ ହେଉଛି OS storage. ମୁଁ କହିଥିଲି ଅପରେଟିଂ ସିଷ୍ଟମ୍ କ'ଣ। ଏଇଟା ହେଉଛି ଅପରେଟିଂ ସିଷ୍ଟମ୍। ଆଉ ଗୋଟେ ହେଉଛି ୟୁଜର୍ ଷ୍ଟୋରେଜ୍। ୟୁଜର୍ ମାନେ ହେଉଛି ଯେମିତି ଆଇଦର ମୁଁ କି ଯିଏ ବି, ମୋ ପ୍ୟାରେଣ୍ଟସ୍, ବାପା ମା' କି ମୋ ରିଲେଟିଭ୍, କେହି ବି କେଉଁ ଗୋଟେ ମଣିଷ ଯିଏ ଏହାର ମାଲିକ, ଯିଏ ଏଇ ମୋବାଇଲର ମାଲିକ, ତ ସେଇ ମାଲିକ ଏଇ ଜାଗାକୁ ୟୁଜ୍ କରିପାରିବ। ଏଇଟା ହେଉଛି ଡିଭିଜନ୍। ତ ଏଇ ଯେଉଁ ସ୍ପେସ୍, ସ୍ପେସ୍ ମାନେ ହେଉଛି ଜାଗା ଯେଉଁଥିରେ ଆମ ସବୁ ଜିନିଷ ରହିବ। ଯେମିତି ଭିଡ଼ିଓ ହେଲା କି ଗୋଟେ ଫଟୋ ହେଲା କି ଗୋଟେ ଏଇଟା ଗୀତ ହେଲା, ମ୍ୟୁଜିକ୍ ହେଲା କି ସ୍କ୍ରିନସଟ୍ ହେଲା କି କିଛି ଲେଖା ଲେଖା କଲେ ଡକ୍ୟୁମେଣ୍ଟସ୍। ତ ଏସବୁ ଜିନିଷ ରହିବା ପାଇଁ ଯେମିତି ମୋବାଇଲ ହଉ, ଲ୍ୟାପଟପ୍ ହଉ, ସେଥିରେ ଗୋଟେ ଜାଗା ଦରକାର। କୌଣସି ଜିନିଷ ରଖିବା ପାଇଁ ଜାଗା ଦରକାର। ଆମ ଘରେ ବି କିଛି ଜିନିଷ ରଖିବା ପାଇଁ ଜାଗା ଦରକାର, ବାସନକୁସନ, ଟିଭି, ଆଲମିରା। ସେମିତି ଏସବୁ ଗୋଟେ ଗୋଟେ ଜିନିଷ, ଏମାନେ ମେଟେରିଆଲ୍ ଜିନିଷ। ମେଟେରିଆଲ୍ ଜିନିଷ ମାନେ ସେମାନେ କିଛି ଜାଗା ନିଅନ୍ତି। ଏତିକି ଯେ ସେମାନେ ଆମ ଘର ଭଳିଆ ଟେବୁଲ୍ ଚେୟାର ଭଳିଆ ଜାଗା ନିଅନ୍ତିନି ଏତେ ଜାଗା, ବଟ୍ ସେମାନେ କିଛି ଜାଗା ନିଅନ୍ତି। ଯେମିତି ସେ ଜାଗାକୁ କୁହାଯାଏ ଏମବି। ମୁଁ କହିବି ଏବେ ଏମବି କ'ଣ। ଏଇ ଯେଉଁ ଫଟୋ ହଉ, ମ୍ୟୁଜିକ୍ ହଉ, ଗୀତ ହଉ, କିଛି ଡକ୍ୟୁମେଣ୍ଟ ହେଲା, ନୋଟ୍ସ ଡକ୍ୟୁମେଣ୍ଟ, କାହାର ରିଜ୍ୟୁମେ କି କିଛି ନ୍ୟୁଜ୍ ପେପରର ଆର୍ଟିକେଲ୍, ସେସବୁ ଜିନିଷ ରଖିବା ପାଇଁ ସ୍ପେସ୍ ଦରକାର। ଠିକ୍ ଅଛି। ତ ମୁଁ ଯେମିତି କହିଲି, ଏଇଟା ହେଉଛି ମୋବାଇଲ, ଏଇଟା ହେଉଛି ମୋବାଇଲ। ମୋବାଇଲ ଭିତରେ ବହୁତ ଜିନିଷ ଥାଏ। ମୁଁ କହିଥିଲି ଆଗରୁ ଯେ ସେଥିରେ ଅପରେଟିଂ ସିଷ୍ଟମ୍ ଥାଏ, ମେନ୍ ମ୍ୟାନେଜର ଭଳିଆ। ଇଏ ହେଉଛି ମ୍ୟାନେଜର ଭଳିଆ। ଆପଣ ମୋ ଆଗର ଭିଡ଼ିଓ ଦେଖିପାରିବେ, ସେଥିରେ ମୁଁ OS ବିଷୟରେ ବୁଝେଇଛି। ତାର ବହୁତ କାମ ଥାଏ, ସେଥିପାଇଁ ସେଇଟା ସ୍ମାର୍ଟ ହୁଏ ଆମ ମୋବାଇଲ, ତାକୁ କୁହନ୍ତି ସ୍ମାର୍ଟଫୋନ୍। ତ ସେ କ'ଣ କ'ଣ କରେ? ମ୍ୟାନେଜ୍ କରେ, ବ୍ୟାଟେରୀ ମ୍ୟାନେଜ୍ କରେ, ଏଇ ସ୍ପେସ୍ ମ୍ୟାନେଜ୍ କରେ, ଆଉ ସେ ପାୱାର ମ୍ୟାନେଜମେଣ୍ଟ କରେ, ୟୁଜର୍ ମ୍ୟାନେଜ୍ କରେ, କିଏ ମୋବାଇଲକୁ ୟୁଜ୍ କରୁଛି। ତ ତାର ବହୁତ ଗୁଡ଼ା କାମ ଅଛି। ତ ସେ ଭିତରୁ ଗୋଟେ ହେଉଛି ସ୍ପେସ୍ ମ୍ୟାନେଜମେଣ୍ଟ। ସେ ସ୍ପେସ୍ ମ୍ୟାନେଜ୍ କରେ। ଏଇଟା ହେଉଛି ମୋବାଇଲ ହେଲା। ମୋବାଇଲ ଭିତରେ ବହୁତ ଜିନିଷ ଥାଏ। ମୁଁ ଦେଖେଇଥିଲି, ବହୁତ ଗୁଡ଼ା ବଟନ୍ସ ଥାଏ, ଟଚ୍ ସ୍କ୍ରିନ୍ ଥାଏ, ଆଉ ସେଥିରେ ଭଲ୍ୟୁମ୍ ଅପ୍ ଡାଉନ୍ ଥାଏ, କ୍ୟାମେରା ଥାଏ, ଠିକ୍ ଅଛି, ତଳେ ଅଡ଼ିଓ ଜ୍ୟାକ୍ ଥାଏ ଗୀତ ଶୁଣିବା ପାଇଁ, ଚାର୍ଜିଂ ପୋର୍ଟ ଥାଏ, ବହୁତ ଜିନିଷ ଥାଏ। ସେମିତି ଗୋଟେ ଜିନିଷ ହେଉଛି ଏଇ ସ୍ପେସ୍ ଅପରେଟିଂ ସିଷ୍ଟମ୍। ଆପଣ ଯଦି ଆକ୍ଚୁଆଲ୍ ଦେଖିବାକୁ ଯିବେ, ସେଇ ସ୍ପେସ୍ଟା ଗୋଟିଏ ଛୋଟ ଜାଗାରେ ଷ୍ଟୋର୍ କରେ। ଏଇଟା ବହୁତ ଛୋଟ, ମାନେ ହାର୍ଡ଼ଲି ଆକ୍ଚୁଆଲ୍ ଯଦି ତା ସାଇଜ୍ ଦେଖିବେ ତାହେଲେ 1 ଇଞ୍ଚ ବି ହେବନି, ତାଠୁ ବି ଛୋଟ। ଆଗରୁ ଏଗୁଡ଼ା ଆସୁଥିଲା, ଚିପ୍ କହୁଥିଲେ ସମସ୍ତେ, ମାଇକ୍ରୋ SD card, ଯାହାର ସାଇଜ୍, ଯାହାର ଷ୍ଟାଇଲ୍ ଏମିତି ଥିଲା, ଆପଣ ଦେଖିଥିବେ, ଏମିତି ଏମିତି ଥିଲା ଗୋଟେ ମାଇକ୍ରୋ SD card. ତ ଏ ମାଇକ୍ରୋ SD କାର୍ଡ଼କୁ ଏ ମୋବାଇଲ ଭିତରେ ଗୋଟେ ସ୍ଲଟ୍ ଥାଏ, ସେଠି ପୁରେଇ ଯାଉଥିଲା। ତ ସେ ମାଇକ୍ରୋ SD card ଭିତରେ ସବୁ ରହୁଥିଲା ଏଇ ମୋବାଇଲ ଭିଡ଼ିଓ। ଏହାକୁ କୁହାଯାଏ ଏକ୍ସଟର୍ନାଲ୍ ଷ୍ଟୋରେଜ୍। ମୋବାଇଲରେ ଦେଖିଥିବେ ଏକ୍ସଟର୍ନାଲ୍ ଷ୍ଟୋରେଜ୍। 2-4 ବର୍ଷ ତଳେ ଯେତେବେଳେ ସ୍ମାର୍ଟଫୋନ୍ ଗୁଡ଼ା ବହୁତ ପାୱାରଫୁଲ୍ ହେଲେ, ତାପରେ ମାଇକ୍ରୋ SD କାର୍ଡ଼ର ୟୁଜ୍ ପଡ଼ିଲାନି। ତ ସେମାନେ କ'ଣ କଲେ, ମୋବାଇଲ ଫୋନ୍ ଗୁଡ଼ା ଆଉ ଏ ପାଇଁ ସିକ୍ୟୁରିଟି ପ୍ରୋବ୍ଲେମ୍ ଥିଲା। ଏବେ ଯଦି କେହି ସେ କାର୍ଡ଼କୁ ନେଇଗଲା ଖୋଲିକି କି ହଜିଗଲା, ତାହେଲେ ସବୁ ଫଟୋ ଭିଡ଼ିଓ ସବୁ ଲସ୍ ହେଇଯାଉଥିଲା। ତ ସେଥିପାଇଁ କ'ଣ କଲେ ସେମାନେ, ମୋବାଇଲ ଭିତରେ ଗୋଟେ ଜାଗାରେ ସେମାନେ ସୋଲଡରିଂ କରିକି ଏମିତି ଗୋଟେ ଜାଗା ତିଆରି କଲେ, ଗୋଟେ ଚିପ୍ଟେ ସେଇଠି ସୋଲଡରିଂ ହେଇକି ରହିଲା। ତାକୁ କୁହାଯାଏ ଇଣ୍ଟରନାଲ୍ ଷ୍ଟୋରେଜ୍। ଇଣ୍ଟରନାଲ୍ ମାନେ ହେଉଛି ଆନ୍ତରିକ, ଆଉ ଏକ୍ସଟର୍ନାଲ୍ ମାନେ ହେଉଛି ଯେଉଁଟା ବାହାରେ ଥାଏ। ତ ଆନ୍ତରିକ ମାନେ ଏଇଟା ମୋବାଇଲ ଭିତରେ ରହିଲା। ଏଇଟା ଯଦି ଆପଣ ମୋବାଇଲ ହେଲା, ମୋବାଇଲ, ତ ଏଇ ମୋବାଇଲ ଗୋଟେ ଭିତରେ ତଳେ, ମାନେ ମୋବାଇଲ କଭର ଭିତରେ ଗୋଟେ ଛୋଟ ଜାଗାରେ ଥାଏ। ସେଇଟା ଆମକୁ ଖାଲି ଆଖିରେ ଦେଖାଯାଏ ନା, ଯେତେବେଳେ ଆମେ ମୋବାଇଲକୁ ପଛପଟୁ ଖୋଲିବାନି। ତ ଏଇ ଇଣ୍ଟରନାଲ୍ ଷ୍ଟୋରେଜ୍ ଭିତରେ ଏସବୁ ଭିଡ଼ିଓ, ଅଡ଼ିଓ ରହେ। ତାପରେ ଏଇ ଷ୍ଟୋରେଜ୍ ଭିତରେ ଯେମିତି ମୁଁ କହିଲି ଦୁଇ ଭାଗ ଥାଏ। ଗୋଟେ ହେଉଛି OSର ଜାଗା, ସେ ନିଜ ଜାଗା ରଖେ, ସେ ମ୍ୟାନେଜର, ତା ଜାଗାକୁ କେଉଁ ଲୋକ ଛୁଇଁ ପାରିବେନି। ଆଉ ଗୋଟେ ହେଉଛି ୟୁଜର୍ ଷ୍ଟୋରେଜ୍। ଏ ଦୁଇ ଜଣ କାହା ସହିତ ମାନେ ନିଜ ସହିତ କମ୍ପ୍ରମାଇଜ୍ କରନ୍ତିନି, କିଏ କାହା ମାନେ ଦଖଲ ଦିଅନ୍ତିନି। ନା ୟୁଜର୍ OS ଏରିଆକୁ ଦଖଲ ଦିଏ, ନା ହିଁ OSଟା ୟୁଜର୍ ଏରିଆକୁ ଦଖଲ ଦିଏ। ତ ଯେତେ ଆମେ ଜାଣିଲେ ଏବେ ଦୁଇ ପ୍ରକାର ୟୁଜର୍ ଥାଏ। ବଟ୍ କାହିଁକି ଏମିତି ହୁଏ? କାହିଁକିନା ମଣିଷ ଆମର ଏତେ ପାୱାର ନାହିଁ ଯେ ଆମେ ପ୍ରତି ଛୋଟ ଛୋଟ ଜିନିଷକୁ ନିରୀକ୍ଷଣ କରିବା। କିନ୍ତୁ ଅପରେଟିଂ ସିଷ୍ଟମ୍ ଗୋଟେ ପ୍ରୋଗ୍ରାମ୍, ତ ସେ ପ୍ରତି ଛୋଟ ଛୋଟ ଜିନିଷକୁ ମନିଟର କରେ। କେଉଁ ଫଟୋ ଆସିଲା, କେତେବେଳେ ଆସିଲା, କିଏ ଆଣିଲା, କେତେବେଳେ ସେଇଟା ଡିଲିଟ୍ ହେଇଗଲା, ସେଟା ଗୋଟିଏ ଫୋଲ୍ଡରରୁ ଯାଇକି ଆଉ ଗୋଟେ କେଉଁ ଜାଗାରେ ରହିଲା, ତାକୁ OS monitor କରେ। ତା ପାଇଁ ଗୋଟେ ସ୍ପେଶାଲ୍ ଜାଗା ଅଛି, ତା ଜାଗାରେ ସେ ମନିଟର କରେ। ଆଉ ଯାହା ଆମେ ଜିନିଷ ଷ୍ଟୋର୍ କରୁ ଆମେ ସେଇଟା ଏଇ ଏରିଆରେ, ୟୁଜର୍ ଏରିଆରେ। ଏଇ ୟୁଜର୍ ଏରିଆରେ ଏସବୁ ଆମେ ଭିଡ଼ିଓ ଫଟୋ ଷ୍ଟୋର୍ କରୁ। ଠିକ୍ ଅଛି। ତ ଏବେ ଦେଖିବା ସାଇଜ୍, ଯେଉଁ ଷ୍ଟୋରେଜ୍ ଥାଏ ତାର ସାଇଜ୍ କେମିତି ଥାଏ। ତ ନର୍ମାଲି ଆଗରୁ ବାଇଟ୍ସ ଥିଲା, ମୁଁ ବାଇଟ୍ରୁ ଷ୍ଟାର୍ଟ କରିବି, ଯେଉଁଟା ସବୁଠୁ ମୌଳିକ ମେଜରମେଣ୍ଟ କୁହାଯାଏ। କମ୍ପ୍ୟୁଟରରେ ଆମେ ସବୁ ଜିନିଷ 0 ଆଉ 1 ଏଇଥିରେ ଚାଲେ, ଏଇଟା ସମସ୍ତେ ଜାଣିଥିବେ ପ୍ରାୟ। 0 ଆଉ 1, ପ୍ରତି କମ୍ପ୍ୟୁଟରରେ ଯାହା ବି ଅଛି 0 1 ହୁଏ। ଏଇସବୁ 0 1, ଆପଣ ଭାବୁଥିବେ କେମିତି ମୁଁ ଗୋଟେ ଭିଡ଼ିଓ ଦେଖୁଛି, ଗୀତ ଶୁଣୁଛି, ସେଇଟା କେମିତି 0 1 ହେବ, କେମିତି ହୁଏ? ପ୍ରତି କମ୍ପ୍ୟୁଟରରେ ଯେମିତି ଥାଏ ସେମିତି ମୋବାଇଲ ଭିତରେ ଗୋଟେ CPU ଥାଏ, ତାକୁ କହନ୍ତି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯିଏ ହେଉଛି ବ୍ରେନ୍, ମାନେ ଆମ ଦିମାଗ ଭଳିଆ। ଯେମିତି ମୁଁ କହିଥିଲି ସେନ୍ସର୍ସ ବିଷୟରେ, କିଏ ସେନ୍ସର୍ସ, କିଏ ଲାଇଟ୍କୁ ସେନ୍ସ କରିବ, ଲାଇଟ୍ ଆସିଲା କ୍ୟାମେରା, କିଏ ମାଇକ୍ ଅଛି ଏଠି, କିଏ ଅଡ଼ିଓକୁ ସେନ୍ସର୍ସ କରିବ, କିଏ ଆକ୍ସେଲରୋମିଟର ଅଛି। ମନେକର ଆପଣ ମୋବାଇଲକୁ ଏମିତି ଅଛି, ଏମିତି କରିଦେଲେ ଫଟୋ ବଙ୍କେଇ ହେଇଯାଏ, ସେଇଟା ଗୋଟେ ସେନ୍ସର, ସେଇଟା ଗୋଟେ ସେନ୍ସ କରିବ। ଆମ ଭଳିଆ ଯେମିତି ଆମ ହାତ, ଗୋଡ଼, ନାକ, ପାଟି, ମାନେ ବିଭିନ୍ନ ଜିନିଷ ସଂଗ୍ରହ କରନ୍ତି। ସେନ୍ସ ମାନେ ସଂଗ୍ରହ କରିବା ଆମ ବାତାବରଣରୁ। କିନ୍ତୁ ସଂଗ୍ରହ କଲା ପରେ କ'ଣ ହୁଏ? ସେମାନେ ଆମ ବ୍ରେନ୍କୁ ପଠାନ୍ତି, ଯିଏକି ଆମ ପାଇଁ ଡିସିଜନ୍ ନେବ, ଆମ ପାଇଁ ନିର୍ଣ୍ଣୟ ନେବ ଯେ ସେହି ଯେଉଁ ସଂଗ୍ରହ କରାଗଲା ସବୁ ଡେଟା, ଯେଉଁ ତଥ୍ୟ, ସେ ତଥ୍ୟକୁ କେମିତି ୟୁଜ୍ କରାଯିବ। ସେମିତି ଏଇଟା ହେଉଛି CPU, ଆଉ CPUରେ ସବୁ ଡେଟା ଆସିଲା। ଏବେ CPU ଆପଣ ବିଶ୍ୱାସ କରିବେନି, କେବଳ ଚାରିଟା ଜିନିଷ ହୁଏ: ଯୋଗ, ବିଯୋଗ, ଗୁଣନ ଆଉ ହରଣ। ଏଇ ଚାରିଟା ହିଁ ଜିନିଷ ହୁଏ। ନର୍ମାଲ ମ୍ୟାଥମେଟିକ୍ସ, ଗଣିତ, ବହୁତ ସାଧା ଗଣିତ। ଯେତେ ବି ଜିନିଷ ଅଛି, ସେ ଜିନିଷ ଆସିଲା ପରେ ଏହାକୁ ଯୋଗ, ବିଯୋଗ, ଗୁଣନ, ହରଣ ହୁଏ। ଏବେ କେମିତି ଯୋଗ, ବିଯୋଗ, ଗୁଣନ, ହରଣ ହୁଏ? ଏଇ ଯେଉଁ ସେନ୍ସର୍ସ ଆସେ, ସେଗୁଡ଼ା ଇଲେକ୍ଟ୍ରିସିଟିରୁ, ଯେମିତି ଲାଇଟ୍ ଅଛି, ଏଇଟା ଗୋଟେ କ୍ୟାମେରା ଅଛି, ମୋବାଇଲର କ୍ୟାମେରା, ଠିକ୍ ଅଛି। ଏଇଠି କ୍ୟାମେରା ଅଛି ଆଉ ଏଇଠି ଲାଇଟ୍ ପଡ଼ିଲା, ଏଇଟା ହେଉଛି ଲାଇଟ୍। ମନେକର ଗୋଟେ ସିନେରୀ ଜଣେ ଫଟୋ ଉଠାଇବାକୁ ଚାହୁଁଛି ଆଉ ଏଇଠି କ୍ୟାମେରା ଅଛି, ଏଇଟା ଆମ ମୋବାଇଲ। ଜଣେ ମଣିଷ ଦେଖିଲା ଗୋଟେ ଭଲ ସିନେରୀ ଅଛି, କ୍ୟାମେରା ଖୋଲିଲା, ଏଇଠି ମୋବାଇଲ ବାହାରେ କ୍ୟାମେରା ଅଛି, ଯେମିତିକି କ୍ୟାମେରା ମୋବାଇଲ ବଟନରେ ଛୁଇଁଲା, କ୍ୟାମେରା ଷ୍ଟାର୍ଟ ହେଇଗଲା। କ୍ୟାମେରା ଷ୍ଟାର୍ଟ ହେଲା ପରେ କ'ଣ ହେବ? ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଏଠି ଯେଉଁ ସବୁ ଲାଇଟ୍ ଅଛି, ମେ ବି ଗଛ ହଉ କି ପାହାଡ଼ ହଉ କି ସୂର୍ଯ୍ୟ ହଉ, ଯାହା ବି ଜିନିଷ ସେ ଦେଖିଲା, ଯେତେ ବି ଜିନିଷରୁ ଲାଇଟ୍ ଆସିକି ଏ କ୍ୟାମେରାରେ ପଡ଼ିଲା, ସେ କ'ଣ କରିବ? ଲାଇଟ୍କୁ ଇଲେକ୍ଟ୍ରିସିଟିରେ କନଭର୍ଟ କରିବ। ଇଲେକ୍ଟ୍ରିସିଟି ଯେମିତି ଆମ ବ୍ରେନ୍ କରେ, ଆମ ବ୍ରେନ୍ ବି ସେଇଆ କରେ। ତମ ଆଖିରେ କିଛି ଲାଇଟ୍ ପଡ଼େ, ସେ ଲାଇଟ୍କୁ ଇଲେକ୍ଟ୍ରିକାଲ ସିଗ୍ନାଲରେ କନଭର୍ଟ କରେ, ଠିକ୍ ଅଛି। ତ ସେମିତି କ୍ୟାମେରା କ'ଣ କରିବ? ଏ ଲାଇଟ୍କୁ, ଲାଇଟ୍ ଗୋଟେ ଏନର୍ଜି, ଇଲେକ୍ଟ୍ରିସିଟି ବି ଗୋଟେ ଏନର୍ଜି, ତ ସେ କ'ଣ କରିବ? ଲାଇଟ୍କୁ ଇଲେକ୍ଟ୍ରିସିଟିରେ କନଭର୍ଟ କରିବ। ଏବେ ଇଲେକ୍ଟ୍ରିସିଟିରେ କ'ଣ କନଭର୍ଟ କଲେ କ'ଣ ହେବ? ସେ ଗୁଡ଼ା ବିଟ୍ସରେ କନଭର୍ଟ ହେବେ। ବିଟ୍ସ, ମୁଁ ବତେଇବି ବିଟ୍ସ କ'ଣ। ଏଇ ଯେଉଁ ଏଇଟା ଭାବି ନିଅନ୍ତି ଇଲେକ୍ଟ୍ରିକାଲ ସିଗ୍ନାଲ। ଏଇ ଇଲେକ୍ଟ୍ରିକାଲ ସିଗ୍ନାଲ କନଭର୍ଟ ହେଲା ପରେ ସେଇ ପ୍ରୋସେସରକୁ ଦେବ। ସେମିତି ଯେଉଁ ବି ଜିନିଷ ଏଇ ସେନ୍ସର ୟୁଜ୍ କରିବ, ଯେଉଁ ପ୍ରକାରରେ ବି ହଉ, ସେ ତାକୁ ଗୋଟିଏ ମାଧ୍ୟମରେ କନଭର୍ଟ କରିବ, ସେଟା ହେଉଛି ଇଲେକ୍ଟ୍ରିସିଟି ସିଗ୍ନାଲ। ଏଇଟା ସେହି ଇଲେକ୍ଟ୍ରିସିଟି ଯେଉଁଟା ଆମ ଘରେ ଚାଲେ, ଆମେ ପଙ୍ଖାରେ ୟୁଜ୍ କରୁ, ଏସିରେ ୟୁଜ୍ କରୁ, ଟିଭି ପାଇଁ ୟୁଜ୍ କରୁ, ସେମ୍ ଇଲେକ୍ଟ୍ରିସିଟି। ଖାଲି ଗୋଟିଏ ଡିଫରେନ୍ସ ହେଉଛି ଇଲେକ୍ଟ୍ରିସିଟିର ପରିମାଣ ବହୁତ କମ୍। ନର୍ମାଲ ଘରେ ୟୁଜ୍ କରୁ ଆମେ 220 ଭୋଲ୍ଟ, କିନ୍ତୁ ଇଲେକ୍ଟ୍ରୋନିକ୍ସରେ ହାର୍ଡ଼ଲି ମିଲି ଭୋଲ୍ଟରେ ୟୁଜ୍ ହୁଏ।
ସରି, ଯେମିତି ହାର୍ଡ଼ଲି ମନେକର 0.5 millivolt or 3 millivolt ଏମିତି ଭୋଲ୍ଟେଜରେ କନଭର୍ଟ ହୁଏ ସେ ଇଲେକ୍ଟ୍ରିସିଟି। ଏବେ ଦେଖିବା ଏ ବିଟ୍ସଟା କ'ଣ। ଠିକ୍ ଅଛି, ବିଟ୍ସ ହେଲା ପରେ ଜାଣିବା କେମିତି ଯୋଗ ବିଯୋଗ ଗୁଣନ ହରଣ ହେଉଛି। ଆପଣଙ୍କ ପାଖରେ ଗୋଟେ ସୁଇଚ୍ ଅଛି, ଏଇଟା ଗୋଟେ ସୁଇଚ୍। ଠିକ୍ ଅଛି, ଏଇଠୁ ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ଯାଇଛି, ଏଇଟା ହେଉଛି ବଲ୍ବ, ଏଇଟା ହେଉଛି ସୁଇଚ୍। ତ ଆମେ ଜାଣିଛେ ଆପଣ ଯେତେବେଳେ ସୁଇଚ୍କୁ ଦବେଇବେ, ଅନ୍ କରିବେ, ଏ ବଲ୍ବଟା ଜଳିବ। ଆପଣ ସୁଇଚ୍କୁ ପୁଣି ଛୁଇଁଦେବେ, ଅଫ୍ କରିବେ, ଏ ବଲ୍ବଟା ଲିଭିଯିବ। ତ ଏଇଟା ଗୋଟେ ସୁଇଚ୍, ଏଇଟା ଦୁଇ ପ୍ରକାର, ଏଇଟା ଦୁଇଟା ଷ୍ଟେଟ୍ରେ ରହିପାରିବ, ମାନେ ଆଇଦର ସେ ଅନ୍ ହେଇପାରିବ ନହେଲେ ଅଫ୍ ହେଇପାରିବ। ତଳକୁ କଲେ ଅନ୍, ଛାଡ଼ିଦେଲେ ଅନ୍ ହେଇକି ରହିଲା, ଅଫ୍ ଛାଡ଼ିଦେଲେ ଅଫ୍ ହେଇକି ରହିଲା। ଏବେ ଆମ ମୋବାଇଲରେ ଏମିତି ସୁଇଚ୍ ଗୁଡ଼ା ଅଛି ଯେଉଁଟା ବହୁତ ଛୋଟ, ଏତେ ଛୋଟ ଯେ ଆପଣ ଖାଲି ଆଖିରେ ଦେଖିପାରିବେନି। ତାକୁ କୁହନ୍ତି ଟ୍ରାଞ୍ଜିଷ୍ଟର। ଏଇଟା ଇଲେକ୍ଟ୍ରୋନିକ୍ସରେ ଥାଏ, ବହୁତ ଛୋଟ, ସେଟା ଦେଖିବାକୁ ଏମିତି। ଠିକ୍ ଅଛି, ବହୁତ ଏଇଟା ତା ସିମ୍ବଲ, ବହୁତ ଛୋଟ। ମାନେ ନର୍ମାଲି ଆପଣ ଯଦି ଦୋକାନକୁ ଯିବେ, ସବୁଠୁ ଛୋଟ ଟ୍ରାଞ୍ଜିଷ୍ଟର ଆପଣ ଦେଖିବାକୁ ପାଇବେ, ତାର ସାଇଜ୍ ହାର୍ଡ଼ଲି ମାନେ ଗୋଟେ ଛୋଟ କ'ଣ କହନ୍ତି ଗୁଡ଼ର ସାଇଜ୍ ଭଳିଆ ହେବ, ଗୋଟେ ଗୁଡ଼, ଛୋଟ ଗୁଡ଼ର ଯେଉଁ ଖଣ୍ଡ ଥାଏ ତା ଭଳିଆ ହେବ। କିନ୍ତୁ ଆମ ଯେଉଁ ମୋବାଇଲରେ ଟ୍ରାଞ୍ଜିଷ୍ଟର ୟୁଜ୍ ହୁଏ ସେଟା ଏତେ ଛୋଟ, ଏତେ ଛୋଟ ଯେ ଏମିତି ଗୋଟେ ଡଟ୍, ମୁଁ ଏଠି ଗୋଟେ ଡଟ୍ ଦେଲି, ଏଇ ଡଟ୍ରେ 1 ଲକ୍ଷ ଟ୍ରାଞ୍ଜିଷ୍ଟର ରହିପାରିବ ଏଇ ଗୋଟେ ଡଟ୍ରେ, ଗୋଟେ ଡଟ୍ରେ। ସେଇଟା କେମିତି ସମ୍ଭବ? ଆଜିକାଲି ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଛି, ସେଥିରେ ସମ୍ଭବ। ଆଉ ତାଙ୍କର ଏଇ ଯେଉଁ ଅନ୍ ଅଫ୍ କରିବା ସ୍ପିଡ଼ ବହୁତ ବେଶୀ। ଏବେ ଆମେ ଗୋଟେ ମଣିଷ ହେଇକି ମୁଁ ଯଦି ଅନ୍ ଅଫ୍ କରିବି, ହାର୍ଡ଼ଲି ଗୋଟିଏ ସେକେଣ୍ଡରେ ଥରେ ମୁଁ ଅନ୍ ଅଫ୍ କରୁଛି, ଅନ୍ ଅଫ୍ ଅନ୍ ଅଫ୍ କରୁଛି। କିନ୍ତୁ ଗୋଟେ ଟ୍ରାଞ୍ଜିଷ୍ଟର ସେ ଗୋଟିଏ ସେକେଣ୍ଡରେ, 1 ସେକେଣ୍ଡରେ ମେ ବି 2 ଲକ୍ଷ ଥର ଅନ୍ ଅଫ୍ କରିପାରିବ। ଅନ୍ରୁ ଅଫ୍, ପୁଣି ଅନ୍, ପୁଣି off, on off on off ହେଇ ହେଇ ଚାଲିବ। ତ ମୁଁ ଭାବି ଏବେ ଭାବି ନେବା ଏଇ ଅନ୍ ମାନେ ହେଉଛି 1, ଯେଉଁଠି କରେଣ୍ଟ ଗଲା, ଆଉ ଅଫ୍ ମାନେ ହେଉଛି 0। ଅନ୍ ମାନେ ହେଉଛି 1, ଠିକ୍ ଅଛି। ଅନ୍ ମାନେ ହେଉଛି 1, ମାନେ ଲାଇଟ୍ ଜଳିଲା, କରେଣ୍ଟ ଯାଉଛି। ଅଫ୍ ମାନେ ହେଉଛି 0, ଏଇଟା ବନ୍ଦ ହେଇଯାଇଛି, କରେଣ୍ଟ ଯାଉନି। ସେଇ ହିସାବରେ ମୁଁ ଯଦି ମନେକର ମୁଁ ବଲ୍କୁ ଅନ୍ ଅଫ୍ ଅନ୍ ଅଫ୍ କରନ୍ତି, ତ ମୋର ସ୍ପିଡ଼ ହେବ ହାର୍ଡ଼ଲି ମୁଁ ଗୋଟେ ସେକେଣ୍ଡରେ ଦୁଇଥର ଅନ୍ ଅଫ୍ କରିପାରିବି। ତ ମୋର ହେବ 1 0 1 0 ଏମିତି ହେଇକି ମନେକର 1 0 1 0, ତ ମୁଁ ଦୁଇଥର ମାତ୍ର ଅନ୍ ଅଫ୍ ଅନ୍ ଅଫ୍ କରିପାରିଲି। କିନ୍ତୁ ଗୋଟେ ଟ୍ରାଞ୍ଜିଷ୍ଟର ବହୁତ ପାୱାରଫୁଲ୍, ସେ 1 ସେକେଣ୍ଡରେ ଏତେ ଥର ଅନ୍ ଅଫ୍ କରିପାରିବ। ତ ସେଥିପାଇଁ ସେ ଏମିତି 1 0, ଆମେ ଯଦି ପ୍ରତି ଅନ୍କୁ 1 ନେବା, ଅଫ୍କୁ 0 ନେବା, on off 1 0 1 0 ଏମିତି କରି ଗୋଟେ ଷ୍ଟ୍ରିମ୍ ବନେଇବ। ଏବେ ସେ ଷ୍ଟ୍ରିମ୍ କେମିତି ବନେଇବ? ମୁଁ ଯେମିତି କହୁଥିଲି, ଗୋଟେ ଲାଇଟ୍ ରେ ଆସୁଛି, ତ ଗୋଟେ ଲାଇଟ୍ ରେରେ କିଛି ବ୍ଲାକ୍ ଡଟ୍ ଥାଏ, କିଛି ହ୍ୱାଇଟ୍ ଡଟ୍ ଥାଏ। ତ ସେ ହ୍ୱାଇଟ୍ ଡଟ୍ ପଡ଼ିଲାକୁ 1 କହିବ, ବ୍ଲାକ୍ ଡଟ୍ ପଡ଼ିଲେ 0। ସବୁ ଯେତେ ରଙ୍ଗ ଅଛି ସବୁ ବ୍ଲାକ୍ ହ୍ୱାଇଟ୍ ମଝିରେ ହିଁ ଆସେ। ତ ସେଇ ହିସାବରେ ସେ 1 0 1 0 କରିକି ଗୋଟେ ଏମିତି 1 0 1 0 1 1 0 1 1 0 1 0 1 0 ଏମିତି ଗୋଟେ ନମ୍ବର ବନେଇଲା। ଏଇ ନମ୍ବର ମାନେ ହେଇପାରେ ଗୋଟେ ଗଛ। ବିଶ୍ୱାସ କରନ୍ତୁ, ଡିଜିଟାଲରେ ସବୁ ସେମିତି, ଏହି ମୋବାଇଲ ଦୁନିଆରେ ସବୁ କିଛି 1 ଆଉ 0। ଆମେ ଯେଉଁ କଥା ବି ହଉ, ସେ କଥା ଯେତେବେଳେ ମୋବାଇଲ ଭିତରକୁ ଯାଏ, ସେ 1 ଆଉ 0ରେ ପରିବର୍ତ୍ତନ ହେଇଯାଏ। ତ ମନେକର ମୁଁ ଏଠି କହିଲି କି ମୁଁ ଖାଉଛି, ମୁଁ କହିଲି ମୋବାଇଲରେ ମୁଁ ଖାଉଛି, ତ ସେଇଟା ହେଇଯିବ 100100110। ମନେକର, ଏଇଟା ଏକ୍ଜାକ୍ଟ ନୁହଁ, ବେଶୀ ଭିତରକୁ ଯାଉନି। ଏଇଟା ମୋବାଇଲରେ ଏମିତି ହେଇଗଲା, ଏ ଟାୱାର ଥ୍ରୋରେ ଗଲା। ନେକ୍ସଟ ଥର ମୋ ଘରେ ଯେତେବେଳେ ମୋ ମା ଫୋନ୍ ଉଠେଇଲେ, ତାଙ୍କୁ ସେ ଟାୱାର ଏଇ ତାଙ୍କ ପାଖ 100100110, ଏଇଟା ଏକ୍ଜାକ୍ଟ ସେମ୍ ଜିନିଷ ତାଙ୍କ ମୋବାଇଲରେ ପହଞ୍ଚିଲା। ତାଙ୍କ ମୋବାଇଲ ସ୍ପିକରରୁ ବାହାରିବ "ମୁଁ ଖାଉଛି"। ତ ଏମିତି ସବୁ ଡିଜିଟାଲରେ ଚାଲେ। ମୁଁ ବେଶୀ ଭିତରକୁ ଯିବାକୁ ଚେଷ୍ଟା କରୁନି, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଆମେ ଯେମିତି ଦେଖିଲେ, ଯେଉଁ ଭିଡ଼ିଓ କ୍ୟାପଚର୍ ହେଉଛି ସେସବୁ 10101111, 11000, ଏମିତି ସବୁ କେଉଁଠି ଯୋଗ ହେବ, କେଉଁଠି ବିଯୋଗ ହେବ, କେଉଁଠି ଗୁଣନ, ଏମିତି ହେଇକି ସେ ପ୍ରୋସେସର୍ ସବୁ କାମ କରେ। ତ ଏଇ ଯେଉଁ ବିଟ୍ କହିଲି, ନର୍ମାଲ ଗୋଟେ 1 ବାଇଟ୍, ଆପଣ ଶୁଣିଥିବେ 1 ବାଇଟ୍। 1 ବାଇଟ୍କୁ କମ୍ପ୍ୟୁଟରରେ ମିନିମମ୍ ହିସାବରେ ନିଆଯାଏ। 1 ବାଇଟ୍ ହେଉଛି 8 ବିଟ୍, 2, 3, 4, 5, 6, 7, 8। ତ ଏଥିରେ ସେ ଅନ୍ ହେବ ନା ଅଫ୍ ହେବ, ଅନ୍ ହେବ ନା ଅଫ୍, ଏମିତି କରିକି ଥାଏ। ଯଦି ଏଇ ଫାଷ୍ଟ ଭାବି ନିଅନ୍ତୁ 5ଟା ବାକ୍ସ ଅଛି, ଏ 5ଟା ବାକ୍ସ ନେଇକି ଡିଜିଟାଲରେ ଗୋଟେ ମୌଳିକତ୍ୱ ଆସେ। ଏଇ 5ଟା, ଏଇ 8ଟା ନେଇକି, 8ଟା ତଳକୁ କିଛି ନାହିଁ। ତ ମୁଁ ଯଦି କହିବି 1 ବାଇଟ୍, ତ ଏଇ 6ଟା ଘର, ଆମ ମୋବାଇଲରେ 6ଟା ଏମିତି ସ୍ପେସ୍ ହୁଏ। ତ ମେ ବି ଅନ୍ ହେଇଗଲା, ଏଇଟା ଅଫ୍ ଅଛି, 0, ଏଇଟା ବି ଅଫ୍ ଅଛି, ଏଇଟା 1 ଅଛି, 1 ଅଛି, 0 0 1। ତ ଏଇଟା ଗୋଟେ 1 ବାଇଟ୍ ହେଲା। 1 ବାଇଟ୍ 8 ବିଟ୍ସ କହନ୍ତି, ବିଟ୍ ଛୋଟ ଅଛି, ଏଇ 8 ବିଟ୍ ମିଶିଲେ 1 ବାଇଟ୍ ହେଲା। ଠିକ୍ ଅଛି। ଏବେ 1 ବାଇଟ୍ରୁ ଷ୍ଟାର୍ଟ ହୁଏ। ଆଜିକାଲି ଆମେ ଜାଣିଛୁ ଯେ 50 ଏମବି, 50 ଏମବି, 50 ମାନେ ହେଉଛି 50, ଏମବି ମାନେ ହେଉଛି ମେଗା, ବାଇଟ୍ ବି ମାନେ ହେଉଛି ବାଇଟ୍, ଏଇଟା ବାଇଟ୍। ତ ମେଗା ମାନେ କ'ଣ? ଫାର୍ଷ୍ଟ ଆସିବ 1 ବାଇଟ୍। 1 ବାଇଟ୍ରୁ ଆମେ ଆସିବା 1 କିଲୋ ବାଇଟ୍। 1 କିଲୋ ବାଇଟ୍ ହେଉଛି 1000 ବାଇଟ୍। ଏଇ ଯେଉଁ 1000ଟା 8ଟା ବାକ୍ସ ଭଳିଆ, 1000ଟା ବାଇଟ୍। ତାପରେ ଆସିବା 1 ମେଗାବାଇଟ୍। ଯେତେବେଳେ ଆମେ ଯେଉଁ ବି କିଲୋରୁ ମେଗାକୁ ଯିବା, ଆମେ ଇଣ୍ଟୁ 1000 କରିଦେବା। 1000 ଇଣ୍ଟୁ 1 କେବି ମାନେ 1000 ଇଣ୍ଟୁ 1000 ବାଇଟ୍। ତ ଏକରେ ଛଅଟା ଶୂନ ଆସିଯିବ, 1, 2, 3, 4, 5, 6, ଏତେଟା ବାଇଟ୍। ଆମେ ଆଗକୁ କହିପାରିବା 1 10 ଲକ୍ଷ, 10 ଲକ୍ଷ ବାଇଟ୍। କିନ୍ତୁ ଆମ ଇଣ୍ଡିଆନ୍ ଗଣିତ ଚାଲେନି, ସେଥିପାଇଁ ଆମେ କହୁ ତାକୁ 1 ମେଗାବାଇଟ୍। ଠିକ୍ ଅଛି। ଏଇଟା ହେଉଛି 1 ମେଗାବାଇଟ୍। ମେଗାର ଉପରେ ଅଛି 1 ଗିଗାବାଇଟ୍। 1 ଗିଗାବାଇଟ୍ ପୁଣି ହେଉଛି 1000 ଇଣ୍ଟୁ 1 ଏମବି। ଠିକ୍ ଅଛି। ଆକ୍ଚୁଆଲି ଏଇଟା 1000 ନୁହଁ, ମୁଁ ସିମ୍ପଲିସିଟି ପାଇଁ କହୁଛି। ତାର ଆକ୍ଚୁଆଲ୍ ଭ୍ୟାଲୁ ଥାଏ 1024। ସବୁବେଳେ 1024ରେ ମଲ୍ଟିପ୍ଲାଏ କରିବା କଥା, କିନ୍ତୁ ମୁଁ ସିମ୍ପ୍ଲିସିଟି ପାଇଁ 1000 ମଲ୍ଟିପ୍ଲାଏ କରୁଛି। 1000 ଇଣ୍ଟୁ 1 ମେଗାବାଇଟ୍ ମାନେ 1000 ଇଣ୍ଟୁ 1 ମେଗାବାଇଟ୍ କେତେ ହେଲା? 1000 ଇଣ୍ଟୁ 1 କେବି ମାନେ 1000 ବାଇଟ୍। ତ ଆମେ ଏହାକୁ ଗୁଣନ କଲେ କେତେ ହେଲା? 1000 ଇଣ୍ଟୁ 10 ଲକ୍ଷ ହେଇଥିଲା, 2, 3, 4, 5, 6, ଏତିକି ବାଇଟ୍। ପୁଣି ଏହାକୁ ଆଉଥରେ ଗୁଣନ କଲେ କେତେ ହେଲା? ଏକରେ ନଅଟା ଶୂନ, 2, 3, 4, 5, 6, 7, 8, 9, ଏତେଟା ବାଇଟ୍। ଏହାକୁ 9 ଥିଲେ ତାକୁ କହନ୍ତି 10 to the power 9। ଆକୁ କହନ୍ତି ମେଗା, ମାନେ ବୃହତ୍। ଏଇଟା କୁହନ୍ତି କିଲୋ, ସରି, ଭୁଲ କହିଦେଲି, 10 to the power 9 ହେଉଛି giga, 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 gigabyte। ଏଇଟା ହେଉଛି ମେଗା। ତ ସିମ୍ପଲି ଯଦି ମୁଁ ଏବେ ସିମ୍ପ୍ଲିଫାଏ କରିବି, ଆପଣ ଏଇଟା ବୁଝିଯାଇଥିବେ। ମୁଁ ଗୋଟେ ସିମ୍ପଲ୍ ହିସାବରେ ଲେଖିଦେଉଛି, ଯାହାଦ୍ୱାରା ଆପଣ ଜାଣିପାରିବେ କେଉଁଟା ଛୋଟ, କେଉଁଟା ବଡ଼।
ସବୁଠୁ ଛୋଟ ଆଜିକାଲି ଆମେ ଇଣ୍ଟରନେଟ୍ ଡେଟା ଷ୍ଟୋରେଜରେ ଷ୍ଟାର୍ଟ କରୁଛୁ KB। 1 KB equal to 1000 byte। One ୟାଠୁ ବଡ଼ ହେଲା 1 MB, megabyte। 1 megabyte equal to 1000 kilobyte। 1000 multiply କରିବା ଏଠି। ଆପଣ ଏଠି ଯଦି ମନେକର 5 ମେଗାବାଇଟ୍ ଅଛି, 5 ମେଗାବାଇଟ୍ ମାନେ 5 ଇଣ୍ଟୁ 1000 KB କହନ୍ତି, 5 MB କହନ୍ତି ତାକୁ। ନର୍ମାଲି ମୁଁ ଯଦି କମ୍ପେୟାର କରିବି, ଗୋଟେ ହିନ୍ଦୀ ଗୀତ ଯେଉଁଟାକି 5 ମିନିଟ୍ ଥାଏ, ତାର ସାଇଜ୍ ନର୍ମାଲି 5 MB ଥାଏ ୟୁଜୁଆଲି, ଏଭାରେଜ୍ କହୁଛି। ଗୋଟେ ହିନ୍ଦୀ ଗୀତ ଯେଉଁଟା 5 ମିନିଟ୍ ଲମ୍ବା ଥାଏ, ତା ସାଇଜ୍ 5 MB ଥାଏ। ସେମିତି 700 MB ତ ଅବଭିୟସଲି 5 ଏମବିରୁ 700 MB ବେଶୀ ହେବ। 700 MB ଗୋଟେ ହିନ୍ଦୀ ସିନେମା ଥାଏ, ହିନ୍ଦୀ ସିନେମା ଯେଉଁଟାକି ଯାର ଲମ୍ବା ଆରାଉଣ୍ଡ 2 ଘଣ୍ଟା 30 ମିନିଟ୍ରୁ 3 ଘଣ୍ଟା, 700 MB ଥାଏ। ଠିକ୍ ଅଛି। ଏହା ଉପରେ ଆସିଲା 1 GB। 1 GB ହେଉଛି 1000 1 MB। ଠିକ୍ ଅଛି। ତ 700 MB ଆମେ କହିପାରିବା କି 700 MB 1000 ପାଖାପାଖି ବେଶୀ, ଏହାକୁ କହନ୍ତି 1 GB। ତ ଏହାକୁ କହିପାରିବା ଆମେ 0.7 GB, କାହିଁକିନା 700 GB ଯେମିତି 1 କିଲୋଗ୍ରାମ, 1 KG 1000 ଗ୍ରାମ ଆମେ କହୁ, ଆଉ 700 ଗ୍ରାମକୁ ଆମେ କ'ଣ କହୁ? 0.7 KG ଏମିତି କହୁ। ସେମିତି ଏଇ ଯେଉଁ 0.7 ଜିବିକୁ ଆମେ 700 ଏମବିକୁ 0.7 GB କହିପାରିବା। 1 GB 1000 ହେଲା। ଠିକ୍ ଅଛି। ତ ଜିବି ସବୁଠୁ ହାଏଷ୍ଟ ଆମେ ୟୁଜ୍ କରୁ ନର୍ମାଲି ଆମେ କନଜ୍ୟୁମର୍ ମାନେ। ଏହା ଉପରକୁ ବି ବହୁତ ଅଛି, ଆମେ ସେଗୁଡ଼ା ୟୁଜ୍ କରୁନା। ତ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଜାଣିବେ ଯେ ମୋ ପାଖରେ ମୋ ମୋବାଇଲରେ ଏବେ ସ୍ପେସ୍ କେତେ ବାକି ଅଛି, ଦେଖିବ 20 ଜିବି, 20 ଜିବି ବାକି ଅଛି। ମାନେ ଆପଣ କେମିତି ଜାଣିବେ କେତେ ବାକି ଅଛି? 20 ଜିବି ମାନେ ଗୋଟିଏ ମୁଭି 700 MB or 0.7 GB equivalent to 1 GB ଭାବି ନିଅନ୍ତୁ। ତ 20 ଜିବି ମାନେ ଆପଣ 20ଟା ସିନେମା ଆପଣଙ୍କ ମୋବାଇଲରେ ରହିପାରିବ। ଆଉ ଯଦି ଗୀତ ରଖିବାର ଅଛି ଆପଣଙ୍କୁ, ଆପଣ 2000, ସରି, 20,000 ବାଇ 5 କରିବେ ତ ଆପଣ 4000ଟା ଗୀତ ଆପଣଙ୍କ ମୋବାଇଲରେ ରଖିପାରିବେ। ସେମିତି ଆପଣଙ୍କ ଇଣ୍ଟରନେଟ୍ ବି ସେମିତି ପ୍ରାୟ, ଏକ୍ଜାକ୍ଟଲି ଏମିତି ନୁହଁ, ବଟ୍ ସେମିତି ଆପଣଙ୍କର ଯଦି ଏମବି 500 ଏମବି, ଆଜି ଆପଣଙ୍କୁ 1 ଜିବି ଡେଟା ଦେଇଛି ଜିଓ, ତ 1 ଜିବିରେ ଆପଣ ଯଦି ପୁରା ଡାଉନଲୋଡ଼୍ କରିପାରିବେ, ଗୋଟିଏ ମୁଭି ଡାଉନଲୋଡ଼୍ କଲା ପରେ ଆପଣଙ୍କ ଡେଟା ସରିଯିବ। 1 ଜିବି ଇକ୍ୱାଲ୍ ଟୁ, ମୁଁ କହିଥିଲି 700 ଏମବି ହେଉଛି ଗୋଟେ ମୁଭି ଅର୍ 0.7 ଜିବି। ତ ଆପଣଙ୍କ ପାଖରେ ଆଉ 300 ଏମବି ରହିଲା। ଏବେ ଜାଣିଲେ। ଆଶା କରୁଛି ଜିବି, ଇଣ୍ଟରନେଟ୍ ଆଉ ଡେଟା ଆପଣଙ୍କର ବହୁତ ଗୁଡ଼ା ଦ୍ୱନ୍ଦ୍ୱ ଦୂର କରିଥିବ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ। ଧନ୍ୟବାଦ।